ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏପିଡିପି ଏଜୁକେସନ୍ ଚ୍ୟାନେଲକୁ ଆଜିର ଏକ ନୂତନ ବା ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେଉଁମାନେ PG common entrance test ଦେଇଥିଲେ ଏବଂ ଅପେକ୍ଷାରେ ରହିଥିଲେ କି କେଉଁ ଦିନ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବା ରେଜଲ୍ଟ ପ୍ରକାଶ ପାଇବ, ତ ସେଇ ଅପେକ୍ଷାର ଅନ୍ତ ଆଜି ଘଟିଛି। ତ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ଆପଣମାନଙ୍କର ଡେଟ୍ ପବ୍ଲିକେସନ୍ ହୋଇଯାଇଛି। ତ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଅଗଷ୍ଟ 5ରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପବ୍ଲିକେସନ୍ ଅଫ୍, ଦେଖନ୍ତୁ ଏଇଠି ଲେଖା ହେଇଛି 9 ନମ୍ବର। ଦେଖନ୍ତୁ, 9 ନମ୍ବରକୁ ଦେଖନ୍ତୁ। ଆପଣମାନେ ଏଠି ଦେଇଥିଲେ 8 ନମ୍ବରରେ କ'ଣ ଦେଇଥିଲେ ନା updation of graduation equivalent marks by the applicant। ତ ଆପଣମାନେ ସେଇଟା ତ ସରିଛି। ତ 9 ନମ୍ବରଟାକୁ ଦେଖନ୍ତୁ ଭଲସେ, publication of subject wise and state wide merit list ଆପଣମାନଙ୍କର ପ୍ରକାଶ ପାଇବ କେବେ ନା 5 ଅଗଷ୍ଟ 2024, ତ 4ଟା ପିଏମ୍ରେ ଆପଣମାନଙ୍କୁ ସେ ମେନସନ୍ କରିଛି। ତ ଆପଣମାନେ ନିଜ ମୋବାଇଲରେ ହିଁ ଦେଖିପାରିବେ କେମିତି, ମୁଁ କ'ଣ କହିଦେବି ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ କେମିତି ସେକେଣ୍ଡରେ 10 ନମ୍ବରକୁ ଦେଖନ୍ତୁ। ନମ୍ବର 10ରେ ଦେଇଛି choice filling by the eligible applicant। ତ ଆପଣମାନେ ଚଏସ୍ ଫିଲିଂ କେବେଠୁ ଦେଇପାରିବେ? ଚଏସ୍ ଫିଲିଂ ମତଲବ କ'ଣ ନା କେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଚଏସ୍ ଫିଲିଂ ଦେବେ ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣମାନେ 6 ଅଗଷ୍ଟ 11ଟା ଏଏମ୍ରୁ ଆପଣମାନଙ୍କର 12 ଅଗଷ୍ଟ ଆପଣମାନଙ୍କର 11ଟା 45 ପିଏମ୍ରେ କ୍ଲୋଜ୍ ହେଇଯିବ। ତ 6 ଅଗଷ୍ଟରୁ 12 ଅଗଷ୍ଟ ମଧ୍ୟରେ ଆପଣମାନେ ଚଏସ୍ ଫିଲିଂ ଆପଣମାନେ ଦେଇପାରିବେ। ଇଲିଜିବୁଲ୍ ଆପ୍ଲିକେଣ୍ଟ, ଯେଉଁମାନେ ଇଲିଜିବୁଲ୍ ହେଇଥିବେ, ଯେଉଁମାନେ ଆପଣମାନଙ୍କର କେବଳ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କ ଚଏସ୍ ଫିଲିଂ କରିପାରିବେ, ଆଉ ଅନ୍ୟ କୌଣସି କରିପାରିବେ ନାହିଁ ଆପଣମାନଙ୍କର। ତ ଦେଖନ୍ତୁ, 11 ନମ୍ବରକୁ ଦେଖନ୍ତୁ। 11 ନମ୍ବରରେ କ'ଣ ଦେଇଛି? Publication of provisional allotment of seats for first round selection। ତ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ କେବେ ହେବ ନା 20 ଅଗଷ୍ଟ ବା 20 ଅଗଷ୍ଟ 2024ରେ ଆପଣମାନଙ୍କର 4ଟା ପିଏମ୍ରେ ଆପଣମାନଙ୍କର ପ୍ରକାଶ ପାଇବ କି ଆପଣମାନେ କେଉଁ କଲେଜରେ ଆପଣମାନେ ସିଲେକ୍ସନ୍ ହେଲେ। ଫାର୍ଷ୍ଟ ରାଉଣ୍ଡ ରେଜଲ୍ଟ ଆପଣମାନଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ଆପଣମାନଙ୍କର ବାହାରିଯିବ, 20 ଅଗଷ୍ଟକୁ ଆପଣମାନଙ୍କର ବାହାରିଯିବ। ଆଚ୍ଛା, 12 ନମ୍ବର କ୍ୱେଶ୍ଚନ୍, 12 ନମ୍ବରରେ ଦେଖନ୍ତୁ କ'ଣ ଦେଇଛି। 12 ନମ୍ବରରେ selection of slide up, freeze, float option and online payment of admission fees by student through SAMS student account portal ଆପଣମାନଙ୍କର। ତ ଦେଉଛି ସିଲେକ୍ସନ୍ ଅଫ୍ ସ୍ଲାଇଡ୍ ଅପ୍। ଯଦି ଆପଣମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ଆପଣମାନେ ସେଇଠି ଇଚ୍ଛା ନାହାନ୍ତି ପଢ଼ିବା ପାଇଁ, ତ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ତ କ'ଣ ନା କେବେ ନା 20 ଅଗଷ୍ଟଠୁ ଆପଣମାନଙ୍କର 24 ଅଗଷ୍ଟ ଭିତରେ ଆପଣମାନେ କରିପାରିବେ। ଆଚ୍ଛା, 13 ନମ୍ବରରେ କ'ଣ ଦେଇଛି ନା reporting of applicant all allotment institution for taking admission for first round selection। ତ 13 ନମ୍ବର ଦେଇଛି, ଆପଣମାନେ ଯେଉଁ ସିଲେକ୍ସନ୍ ହେଇଥିବେ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟେଡ଼ ହେଇଥିବେ, ଆଡ଼ମିସନ୍ ପାଇଁ ଆପଣମାନେ ରିପୋର୍ଟିଂ ପାଇଁ, ଫିଜିକାଲ୍ ରିପୋର୍ଟିଂ ପାଇଁ ଆପଣମାନେ ଯିବେ କେବେ ନା ଆପଣମାନଙ୍କ 21 ଅଗଷ୍ଟ, 21 ଅଗଷ୍ଟରୁ 24 ଅଗଷ୍ଟ ବା 24 ଅଗଷ୍ଟରେ ଆପଣମାନେ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ଆପଣମାନେ ନିଜ ମୋବାଇଲରେ କେମିତି ଚେକ୍ କରିବେ କି ପବ୍ଲିକେସନ୍ ଅଫ୍ ଯେଉଁ ବାହାରିଛି ମେରିଟ୍ ଲିଷ୍ଟ, ଆଜି ଅଗଷ୍ଟ 5ରେ ବାହାରିବ, ଆଜି ଦିନ 5ଟାରେ, ସରି, ଦିନ 4ଟାରେ ବାହାରିବ। ତ ଆପଣମାନେ ନିଜ ମୋବାଇଲରେ ଚେକ୍ କରିବେ କେତେବେଳେ କ'ଣ, କେଉଁ ସମୟରେ ଏବଂ କେଉଁ ଦିନ ପବ୍ଲିକେସନ୍ ହେବ, ଆପଣମାନଙ୍କ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ କେବେ ହେବ, ଚଏସ୍ ଫିଲିଂ କେବେ ଦେବେ ଏବଂ କେମିତି ଦେବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି କି ଆପଣମାନେ କେମିତି ଚଏସ୍ ଫିଲିଂ କରିବେ। ତ ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି। ତ ପ୍ରଥମେ ଆମେ ଆଜି ଜାଣିଦେବା କି କେମିତି ଆପଣମାନଙ୍କର ଯେଉଁ ଡେଟ୍ ୱାଇଜ୍ ଆମେ ଜାଣିବା, ନହେଲେ ଏକ୍ଜାମ୍ ଆପଣମାନଙ୍କ ସିଲେକ୍ସନ୍ ରାଉଣ୍ଡ ପଳେଇ ଯାଇଥିବ, ଆପଣମାନେ ଜାଣିପାରୁନଥିବେ କି ନିଜ ମୋବାଇଲରେ ହିଁ ଚେକ୍ କରି ଜାଣିପାରିବେ ପ୍ରତ୍ୟେକ ଦିନ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କ ମୋବାଇଲରେ ସାମ୍ସ ପୋର୍ଟାଲକୁ ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଥିବ ନହେଲେ ଗୁଗୁଲ୍ ବ୍ରାଉଜର ଥିବ, ଆପଣମାନେ ତାକୁ ଓପନ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଧ୍ୟାନ ଦେଇ ଶୁଣୁଥିବେ। ଦେଖନ୍ତୁ, ପ୍ରଥମେ ଯିବେ କ୍ରୋମ୍ ବ୍ରାଉଜରକୁ। ମୁଁ ମୋର କ୍ରୋମ୍ ବ୍ରାଉଜରଟାକୁ ଓପନ୍ କରିଦେଲି ଏଠି। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଦେଲି। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣମାନେ କ'ଣ କରିବେ ନା ସାମ୍ସ ପୋର୍ଟାଲକୁ ଯିବେ। ଦେଖନ୍ତୁ, ମୁଁ ଏଇଠି ସର୍ଚ୍ଚ ହେଇଛି, ଅଲରେଡ଼ି ରହିଛି। କେଉଁଠି ନା ଏଇଠି ଦେଖନ୍ତୁ ଲେଖା ହେଇଛି ଯେଉଁ ସାମ୍ସ ଓଡ଼ିଶା। ତ ଆପଣମାନେ ସାମ୍ସ ଓଡ଼ିଶା ମାରିବେ। ସାମ୍ସ ଓଡ଼ିଶା ମାରିଲା ପରେ ତାପରେ କ୍ଲିକ୍ କରିବେ ଏମିତି। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଲିଙ୍କଟା ଆସିଛି, ଫାଷ୍ଟ ସାମ୍ସ ଓଡ଼ିଶା, ଆପଣମାନଙ୍କ ଏଇ ଯେଉଁ ଲିଙ୍କଟା ଅଛି, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରଲ୍ କରିବେ ଉପରକୁ, ସ୍କ୍ରଲ୍ କରିବେ, ଏମିତି ସ୍କ୍ରଲ୍ କରିବେ ଉପରକୁ। ଦେଖନ୍ତୁ, ଆପଣମାନେ କ'ଣ ପଢ଼ୁଛନ୍ତି? ଆପଣମାନେ PG entrance ଦେଇଛନ୍ତି, PG common entrance ଦେଇଛନ୍ତି, ତାର ମାନେ ପୋଷ୍ଟ ଗ୍ରାଜୁଏସନ୍ ଆପଣମାନଙ୍କର। ଦେଖନ୍ତୁ, ଏଠି ଲେଖା ହେଇଛି ପୋଷ୍ଟ ଗ୍ରାଜୁଏସନ୍। ତ ପୋଷ୍ଟ ଗ୍ରାଜୁଏସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ପୋଷ୍ଟ ଗ୍ରାଜୁଏସନ୍ ଉପରେ ଆପଣମାନେ କ୍ଲିକ୍ କଲେ ତ ୟାର ଡିଟେଲ୍ସ ଆସିଗଲା ଆପଣମାନଙ୍କର। ପୋଷ୍ଟ ଗ୍ରାଜୁଏସନ୍ ଉପରେ ମାରିଲା ବେଳକୁ ଆସିଗଲା common PG entrance test CPET 2024 and PG admission ଆପଣମାନଙ୍କର ଏଇଟା ଆସିଗଲା। ତ ଆପଣମାନେ ଦେଖନ୍ତୁ, ସ୍କ୍ରଲ୍ କରି ଏମିତି ତଳକୁ ଆସିବେ, ତଳକୁ ଆସିବେ।
ତଳକୁ ଆସିଲା ପରେ ଆପଣମାନଙ୍କର ଦେଖନ୍ତୁ, ଏଇଠି ଦେଇଛି ଆପଣମାନଙ୍କର କି ଡେଟ୍ସ ଆପଣମାନଙ୍କର ଦେଇଛି। କି ଡେଟ୍ସ ମାନେ ଗୁରୁତ୍ୱପୂର୍ଣ୍ଣ ଡେଟ୍, ମାନେ ଆପଣମାନଙ୍କର ତାରିଖ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ ଆପଣମାନଙ୍କର ଏଇଠି ଦେଇଛି। ଦେଖନ୍ତୁ, ତ ଆପଣମାନେ ଏଇଠି ଯେଉଁ ଦେଇଛି କ'ଣ ନା ମୋର୍ ଡିଟେଲ୍ସ ଏଠି ଲେଖିଛି ନା, ଏଇ ଯେଉଁ ମୋର୍ ଡିଟେଲ୍ସ ଲେଖିଛି ଏଇଠି, ୟାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ମୋର୍ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ, ତଳକୁ ତଳକୁ ଆପଣମାନେ ସ୍କ୍ରଲ୍ କରି ଆପଣମାନଙ୍କର ଫର୍ମ ବାହାରିବା ପାଖରୁ ଏବଂ ଲାଷ୍ଟ ଯାଏ ଆଡ଼ମିସନ୍ ତକ ଆପଣମାନଙ୍କ ସବୁ ଇନଫର୍ମେସନ୍ ଏଇଟାରେ ଆପଣମାନଙ୍କର ଅପଡ଼େଟ୍ ହୋଇଥାଏ। ତ ଦେଖନ୍ତୁ, ଆମେ ଦେଖିବା କେବେ ଆପଣମାନଙ୍କର ଅଗଷ୍ଟ ଚାଲିଛି। ତ ଅଗଷ୍ଟ 5ରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଆସିଗଲା। ମୁଁ ସେଇଠି ବି କହିଥିଲି, ସେଇଟା ସ୍କ୍ରିନସଟ୍ରେ ଦେଖାଇଥିଲି, ଏଇଟା ପୁରା ଡାଇରେକ୍ଟଲି ଆପଣମାନଙ୍କୁ ପ୍ରାକ୍ଟିକାଲ କରି ଦେଖାଇଦେଲି। ଦେଖନ୍ତୁ, ଏଇଟା graduation equivalent mark ଆପଣମାନେ ଦେଇସାରିଛନ୍ତି। 9ରେ କ'ଣ ଅଛି? 9 ନମ୍ବରରେ ଅଛି କ'ଣ ନା ଅଗଷ୍ଟ 5ରେ ଆପଣମାନଙ୍କର କ'ଣ ଅଛି ନା ପବ୍ଲିକେସନ୍ ଅଫ୍ ସବଜେକ୍ଟ ୱାଇଜ୍ ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ, ବା ଆଜି ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ଅଗଷ୍ଟ 5ରେ ବା ଆଜି ଦିନ 4ଟା ବେଳେ। ଆପଣଙ୍କୁ ଏଠି ଡିଟେଲ୍ସ ଲେଖା ହେଇଛି, ତ ଆପଣମାନେ ଦେଖିପାରିବେ। ଏବଂ ୟା ପରେ ଆପଣମାନେ ଆଜି ରେଜଲ୍ଟ ଦେଖି ସାରିଲା ପରେ ଚଏସ୍ ଫିଲିଂ ପାଇଁ ପୁଣି ଡେଟ୍ ବି ମେନସନ୍ ହେଇଯାଇଛି। ତ choice filling by the eligible applicant। ତ ଚଏସ୍ ଫିଲିଂ କେଉଁମାନେ କରିପାରିବେ? ଯେଉଁମାନେ ଇଲିଜିବୁଲ୍ ଆପ୍ଲିକେଣ୍ଟ, ଆପଣମାନେ ଯେଉଁମାନେ ଇଲିଜିବୁଲ୍ ହେଇଥିବେ, ସେଇମାନେ କେବଳ ଆପଣମାନେ ଚଏସ୍ ଫିଲିଂ ଦେଇପାରିବେ। ତ ସେଇଟା କେବେ ହେବ ଚଏସ୍ ଫିଲିଂ ନା 6 ଅଗଷ୍ଟ ଟୁ, ତ 6 ଅଗଷ୍ଟ ଗୋଟେ ସରି 11 ଏଏମ୍ରୁ ଆପଣମାନଙ୍କର 12 ଅଗଷ୍ଟ ମଧ୍ୟରେ ଆପଣମାନେ ଚଏସ୍ ଫିଲିଂ କରିପାରିବେ। କ'ଣ 6 ଅଗଷ୍ଟରୁ, 6 ଅଗଷ୍ଟ 11ଟା ଏଏମ୍ରୁ ଆପଣମାନେ 12ଟା, 12 ଅଗଷ୍ଟ ଯାଏ ଆପଣମାନେ କ'ଣ କରିପାରିବେ ନା 12 ଅଗଷ୍ଟ ଯାଏ 11ଟା 45 ଯାଏ ଆପଣମାନେ, ସରି, 11ଟା 45 ପିଏମ୍ ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ ନା ଚଏସ୍ ଫିଲିଂ କରିପାରିବେ। ତ ଏଇଠି ଡେଟ୍ ଆପଣମାନେ ଦେଖିଦେଇଥିବେ। ଆପଣ ଏଇଠି ମୁଁ ଦେଇଛି, ମାର୍କିଂ କରିକି ଦେଇଦେଇଛି, ଦେଖିଦେବେ। ଆଚ୍ଛା, 11 ନମ୍ବରରେ କ'ଣ ରହିଛି ନା 11 ନମ୍ବରରେ ରହିଛି ଆପଣମାନଙ୍କର publication of provisional allotment of seats for first round selection। ତ ଆପଣମାନଙ୍କର 11 ନମ୍ବରରେ କ'ଣ ରହିଛି ନା ଆପଣମାନଙ୍କର 11 ନମ୍ବରରେ ରହିଛି ଆପଣମାନଙ୍କର କ'ଣ ରହିଛି, ସରି, ତ 11 ନମ୍ବରରେ ଆପଣମାନଙ୍କର ରହୁଛି ଯେ publication of provisional allotment of seats for first round selection। ତ ଫାର୍ଷ୍ଟ ରାଉଣ୍ଡ ଆପଣମାନେ ଚଏସ୍ ଫିଲିଂ କଲା ପରେ ଆପଣମାନଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନଟା ଆସିବ। ଦେଖନ୍ତୁ କେବେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆପଣମାନଙ୍କର 20 ଅଗଷ୍ଟରେ। ତ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆପଣମାନଙ୍କର 20 ଅଗଷ୍ଟରେ ଆସିବ। ତ ଆପଣମାନେ ଯେଉଁ ଚଏସ୍ ଫିଲିଂ ଦେଇଥିବେ କେଉଁ କଲେଜରେ ପଢ଼ିବେ, ତ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ କି ମୋର ଏଇ କଲେଜରେ ହେଇଛି ବୋଲି ସିଲେକ୍ସନ୍ ଲିଷ୍ଟ ଆସିବ କେବେ ନା 20 ଅଗଷ୍ଟରେ ଆପଣମାନଙ୍କର ଆସିବ। 20 ଅଗଷ୍ଟରେ ଆପଣମାନଙ୍କର ଆସିବ। କେତେବେଳେ ଆସିବ ନା 4ଟା ପିଏମ୍ରେ ଆସିବ। 20 ଅଗଷ୍ଟ 4ଟା ପିଏମ୍ରେ ଆସିବ ଆପଣମାନଙ୍କର। ତାପରେ 12 ନମ୍ବର, 12 ନମ୍ବରରେ ଦେଖନ୍ତୁ କ'ଣ ଦେଇଛି। 12 ନମ୍ବରରେ ଆପଣମାନଙ୍କୁ ଦେଇଛି ସିଲେକ୍ସନ୍ ଅଫ୍ ସ୍ଲାଇଡ୍ ଅପ୍। ତ ଆପଣମାନେ 12 ନମ୍ବରରେ ଯଦି ଆପଣମାନଙ୍କ ସିଲେକ୍ସନ୍ ହୋଇଥିବା କଲେଜରେ ପଢ଼ିବା ପାଇଁ ଆପଣମାନେ ଇଚ୍ଛୁକ ନଥିବେ କିମ୍ବା ସିଲେକ୍ସନ୍ ହେଇନାହିଁ, ତ ଆପଣମାନେ ସ୍ଲାଇଡ୍ ଅପ୍ ଆପଣମାନେ କରିପାରିବେ। ତ ସ୍ଲାଇଡ୍ ଅପ୍ କେବେ କରିବେ ନା 20 ଅଗଷ୍ଟ 4ଟା ପିଏମ୍ରେ ଆପଣମାନେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ବାହାରିଲା ଆପଣମାନଙ୍କର। ବାହାରିଲା ପରେ ଆପଣମାନେ ସେଇ 20 ଅଗଷ୍ଟ 6ଟା ପିଏମ୍ ବେଳକୁ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ତ ସ୍ଲାଇଡ୍ ଅପ୍ ମାନେ 20ରୁ 24 ଅଗଷ୍ଟ ଯାଏ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ ଫାର୍ଷ୍ଟ ସିଲେକ୍ସନ୍ ରାଉଣ୍ଡରେ ଆପଣମାନଙ୍କର। ଆଚ୍ଛା, 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖି, ସରି, 13 ନମ୍ବରରେ କ'ଣ ଦେଇଛି ଦେଖନ୍ତୁ। ଟୋଟାଲ୍ ଡେଟ୍ ମେନସନ୍ ସେ ଅପଡେସନ୍ କରିସାରିଛନ୍ତି। ଦେଖନ୍ତୁ, 13 ନମ୍ବରରେ ଅଛି reporting of applicant at allotment institution for taking admission for first round selection। ତ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଆପଣମାନେ ଯିବେ, ଆପଣମାନେ କଲେଜରେ ରିପୋର୍ଟିଂ କରିବା ପାଇଁ, ଫିଜିକାଲ୍ ରିପୋର୍ଟିଂ ଯେଉଁଟା କୁହନ୍ତି, ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ସେଇଦିନ ହେଇଯିବ ଆପଣମାନଙ୍କର। ତ ଏଇଠି ଆପଣମାନେ 21 ଅଗଷ୍ଟ 10ଟା ଏଏମ୍ରୁ ଆପଣମାନଙ୍କର 24 ଅଗଷ୍ଟ 5 PM ପର୍ଯ୍ୟନ୍ତ ଆପଣମାନଙ୍କ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଆପଣମାନଙ୍କର ଆଡ଼ମିସନ୍ ହେବ। ଆପଣମାନେ ଏଇ ତାରିଖ ମଧ୍ୟରେ ଆପଣମାନେ ଯାଇକି ରିପୋର୍ଟିଂ କରିବେ ସେଇ କଲେଜରେ ଯେଉଁଠି ଆପଣମାନଙ୍କର ସିଲେକ୍ସନ୍ ହେଇଥିବ। ଆଚ୍ଛା, 14 ନମ୍ବରରେ କ'ଣ ଅଛି ଦେଖନ୍ତୁ। Data updation of admitted student in the e space first round admission by the respective institution। ତ ଇନଷ୍ଟିଟ୍ୟୁସନ୍ରେ ଆପଣମାନେ ଯାଇକି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଯେଉଁମାନେ ହେଇଥିବେ, ତ ଆପଣମାନେ ସେଇଠି ସବୁ ଆପଣମାନଙ୍କର ଡାଟା ଆପଣମାନେ ଆପଡ଼େସନ୍ କରିବେ ସେଇ କଲେଜରେ ଯାଇକି। ଆଚ୍ଛା, 15ରେ କ'ଣ ଅଛି ଦେଖନ୍ତୁ। ଏବଂ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ଅଛି, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ କେବେ ଅଛି, ଏମିତି ଆପଣମାନଙ୍କର ସବୁ ଏଇଠି ଦେଇଦେଇଛି। ତ ଆପଣମାନେ ନିଜେ ଚେକ୍ କରିପାରିବେ ଆପଣମାନଙ୍କ। ତ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ରହିଛି ଆପଣ ଦେଖିବା ଟିକେ।
Provisional of seat second round selection. ଦେଖନ୍ତୁ, 15 ନମ୍ବର, ଡାଇରେକ୍ଟ 15 ନମ୍ବରକୁ ପଳେଇ ଆସନ୍ତୁ। ଦେଖନ୍ତୁ, 15 ନମ୍ବର ଦେଇଛି ଆପଣମାନଙ୍କ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ବାହାରିବ। Publication of provisional allotment seat for second round selection ଆପଣଙ୍କର 31 ଅଗଷ୍ଟ 4ଟା PM ବେଳକୁ ଆପଣମାନଙ୍କର ପବ୍ଲିକେସନ୍ ହେବ ଆପଣଙ୍କ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଏବଂ କଲେଜରେ। ଏବଂ ସ୍ଲାଇଡ୍ ଅପ୍ କେବେ କରିପାରିବେ? ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ର ସ୍ଲାଇଡ୍ ଅପ୍ ଆପଣମାନେ 31 ଅଗଷ୍ଟରେ ଆପଣମାନେ କରିପାରିବେ 6ଟା PMର। ଆଚ୍ଛା, ତ ଏଇଟା ଆପଣମାନେ ଦେଖିଦେବେ। ଦେଖନ୍ତୁ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଦେଖିବେ ଏବଂ ସେକେଣ୍ଡ ରାଉଣ୍ଡର ଆପଣମାନଙ୍କର ଯେଉଁ ରିପୋର୍ଟିଂ କେବେ ଅଛି ନା ଆପଣମାନଙ୍କର 2 ସେପ୍ଟେମ୍ବର ଅଛି। ଆପଣମାନଙ୍କର 2 ସେପ୍ଟେମ୍ବର ଅଛି ରିପୋର୍ଟିଂ। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ର ଯେଉଁ ରିପୋର୍ଟିଂ ଟାଇମ୍ ଅଛି, ଆପଣଙ୍କର ରିପୋର୍ଟିଂ ଡେଟ୍ ଅଛି 2 ସେପ୍ଟେମ୍ବର ଟୁ ଆପଣଙ୍କର 4 ସେପ୍ଟେମ୍ବର ଯାଏ ଅଛି। ଆଚ୍ଛା, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆପଣ ଦେଖିଦେବା କ'ଣ କେବେ ଅଛି। ଦେଖନ୍ତୁ, ଥାର୍ଡ଼ ଡାଇରେକ୍ଟ 19 ନମ୍ବରକୁ ପଳେଇ ଆସନ୍ତୁ ବା 19 ନମ୍ବରକୁ ପଳେଇ ଆସନ୍ତୁ। ଦେଖନ୍ତୁ, publication of provisional allotment of seats for third final round selection। ତ ଥାର୍ଡ଼ ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍, ତ ଯେଉଁ 3 ନମ୍ବର ସିଲେକ୍ସନ୍ଟି ଆପଣମାନଙ୍କର ବା ଥାର୍ଡ଼ ରାଉଣ୍ଡଟା ଆପଣମାନଙ୍କର ସେଇଟା ଫାଇନାଲ୍ ରାଉଣ୍ଡ। ଦେଖନ୍ତୁ, ଏଇଟା କେବେ ହେବ ନା 10 ସେପ୍ଟେମ୍ବର। 10 ସେପ୍ଟେମ୍ବର ଟୁ ଆପଣମାନଙ୍କର 4ଟା PMରେ ଆପଣମାନଙ୍କର ବାହାରିବ ଆପଣମାନଙ୍କର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ଟା। ଏଇଟା ହେଉଛି ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ରାଉଣ୍ଡ ଏବଂ 4ଟା PMରେ 10 ସେପ୍ଟେମ୍ବର 4 PMରେ ଆପଣମାନଙ୍କର ସେଇଟା ପବ୍ଲିକେସନ୍ ହେବ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍। ଏବଂ ସ୍ଲାଇଡ୍ ଅପ୍ ଆପଣମାନେ କେବେ କରିପାରିବେ ନା ଆପଣଙ୍କ 10 September selection freeze up to online payment admission ଆପଣମାନଙ୍କର ଏଇଟା ଦେଇଛି, ଆପଣମାନେ 10 ସେପ୍ଟେମ୍ବରରେ କରିପାରିବେ। ଏବଂ ରିପୋର୍ଟିଂ କେବେ ରହିଛି ନା 11 ସେପ୍ଟେମ୍ବରରେ ଆପଣମାନଙ୍କର ରହିଛି ରିପୋର୍ଟିଂ ଟାଇମ୍। ତ ୟା ପରେ କ'ଣ ଦେଇଛି ଦେଖିବା ଡେଟ୍ ସବୁ। Date updation of admission student, ଏଇଟା ଥାର୍ଡ଼ ସିଲେକ୍ସନ୍ ରାଉଣ୍ଡ ଦେଇଛି। ତାପରେ ରିପୋର୍ଟିଂ ଆପ୍ଲିକେସନ୍ ଥ୍ରୁ। ତ ଆପଣମାନେ ୟା ପରେ ମୁଁ ଆପଣମାନଙ୍କୁ ସବୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲରେ ନିଜେ ହିଁ ଚେକ୍ କରି ଜାଣନ୍ତୁ। ସବୁ ଫେକ୍ ନ୍ୟୁଜ୍ ବହୁତ ଗୁଡ଼ିଏ ଆସୁଛି, ତ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି। ତ ଆପଣ ନିଜେ ମୋବାଇଲରେ ଯାଇକି ନିଜେ ହିଁ ଚେକ୍ କରିବେ କେଉଁ ଦିନ କ'ଣ ରହିଛି, କେଉଁ ଦିନ ରିପୋର୍ଟିଂ ଟାଇମ୍, କେଉଁ ଦିନ ଆପଣମାନେ ଚଏସ୍ ଫିଲିଂ ଦେବେ, କେଉଁ ଦିନ ରିପୋର୍ଟିଂ ଯିବେ, କେଉଁ ଦିନ ସ୍ଲାଇଡ୍ ଅପ୍ କରିବେ। ତ ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ନିଜେ ହିଁ ନିଜ ମୋବାଇଲରେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ ମଧ୍ୟ ଆପଣମାନଙ୍କୁ ଯାଇକି ପ୍ରଥମରୁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ତ ଆପଣମାନେ ନିଜ ମୋବାଇଲରେ କୌଣସି ବି ବ୍ରାଉଜର ଓପନ୍ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କର କ୍ରୋମ୍ ବ୍ରାଉଜର ଓପନ୍ କଲି ଏବଂ ସାମ୍ସ ଓଡ଼ିଶା ଆପଣମାନଙ୍କର ଯେମିତି ଏଇଠି ଲେଖା ହେଇଛି ସାମ୍ସ ଓଡ଼ିଶା ମାରିଲି। ତ ସାମ୍ସ ଓଡ଼ିଶା ଉପରେ ଆପଣମାନେ କ୍ଲିକ୍ କରିବେ। ସାମ୍ସ ଓଡ଼ିଶା କ୍ଲିକ୍ କଲା ପରେ ଆପଣମାନେ ଫାଷ୍ଟ ଯେଉଁ ଆସିଛି ଫାଷ୍ଟ ଲିଙ୍କଟେ, ତ ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଫାଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନଙ୍କର ଶୋ କରିବ। ଆପଣମାନେ ସ୍କ୍ରଲ୍ କରିବେ ଉପରକୁ। ସ୍କ୍ରଲ୍ କଲା ପରେ ଆପଣମାନେ PG common entrance test ଦେଇଛନ୍ତି। ତ PG common entrance test ବା PG ଲେଖା ହେଇଥିବ, ତ ପୁରା ଡିଟେଲ୍ସ ଲେଖା ହେଇଛି ପୋଷ୍ଟ ଗ୍ରାଜୁଏସନ୍। ତ ତାପରେ ଆପଣମାନେ କ୍ଲିକ୍ କରିବେ। ପୋଷ୍ଟ ଗ୍ରାଜୁଏସନ୍ ଉପରେ ଏଇଟା କ୍ଲିକ୍ କରିବେ। ପୋଷ୍ଟ ଗ୍ରାଜୁଏସନ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ, ୟା ପରେ ପୋଷ୍ଟ ଗ୍ରାଜୁଏସନ୍ ଉପରେ ଏମିତି ଗୋଟେ ପେଜ୍ ଖୋଲିଯିବ, ଓପନ୍ ହେଇଯିବ। ୟା ପରେ ଆପଣମାନେ ସ୍କ୍ରଲ୍ କରି ତଳକୁ ଉପରକୁ ଯିବେ। ତାପରେ ଏମିତି ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି ନା ଆପଣଙ୍କ ମୋର ଡିଟେଲ୍ସ ଲେଖା ହେଇଛି। ଏଠି ଯେଉଁ କି ଡେଟ୍ସ ଲେଖା ହେଇଛି, ତ କି ଡେଟ୍ସରେ ଆପଣମାନେ ମୋର ଡିଟେଲ୍ସ ଉପରେ କ୍ଲିକ୍ କରିବେ। ୟାରି ଉପରେ ଆପଣମାନେ କ୍ଲିକ୍ କରିବେ। ଏ ମୋର ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ମୋର ଡିଟେଲ୍ସ ଉପରେ ମୁଁ କ୍ଲିକ୍ କରିଦେଲି। ମୋର ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣମାନେ PG form ପକାଇବା ପାଖରୁ ଆପଣମାନଙ୍କର ଆଡ଼ମିସନ୍ର ଶେଷ ପର୍ଯ୍ୟନ୍ତ କେଉଁ ଦିନ କ'ଣ ସବୁ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣମାନଙ୍କର ମେନସନ୍ ରହିଛି, ୟାରି ଭିତରେ ଆପଣମାନେ ଦେଖିପାରିବେ। ତ ଆପଣମାନେ ଏଇସବୁ ଷ୍ଟେପ୍ ଆପଣମାନେ ପାର କରି ଆସିଛନ୍ତି। 1 number, 2 number, 3 number, 4 number, 5 number, 6 number, 7 number, 8 number ପର୍ଯ୍ୟନ୍ତ ଆପଣମାନେ ପାର କରି ଆସିଛନ୍ତି। ଗ୍ରାଜୁଏସନ୍ ମାର୍କ ବି ଆପଣ ଅପଡ଼େଟ୍ କରିସାରିଛନ୍ତି। ତ ଆପଣମାନଙ୍କର ଆଜି ଯେଉଁ ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟ, ଆପଣମାନେ ଏଇଠାରୁ ଆପଣମାନେ ଷ୍ଟାର୍ଟ କରିବେ ଦେଖିବା ପାଇଁ ତଳକୁ। ତ ଏମିତି ଆପଣମାନେ ଦେଖିପାରିବେ, ଅଗଷ୍ଟ 9ରେ ଆପଣମାନଙ୍କର ରହିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ ହୃଦୟରୁ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ବି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଜୟ ଜଗନ୍ନାଥ। ତ ଜଲ୍ଦି ଯାଇକି ଆପଣମାନେ ନିଜ ମୋବାଇଲରେ ନିଜେ ହିଁ ଦେଖିଦିଅନ୍ତୁ।